ଦରକାର ନାହିଁ, ଖାଲି କଥା କାଫି।
କଥା ଆମକୁ ଆଖି ମାରିବେ, ତାଙ୍କୁ କଥାରେ ହରେଇବେ।
ହଁ।
ସେ କେମିତି ଆଖିରେ ଦେଖେଇ ଦଉଛି ଦେଖୁନ ନା, ଆଖିରେ ମଣିଷ ଦୁର୍ବଳ ହେଇଯିବ, ଆଉ କଥା କଣ ଦରକାର? ଝିଅ ପିଲାମାନେ ବଳରେ ନୁହଁ, ଝିଅ ପିଲାମାନେ କୌଶଳରେ ପାରନ୍ତି। ଏ କୌଶଳ ତା ପାଖରେ ବହୁତ ଅଛି। ନାଇଁ, ତାଙ୍କ ମନ ଦୁଃଖ ନାହିଁ, ସେଟା ମୁଁ ପାଖରେ ଅଛି ବୋଲି ତା ମନ ଦୁଃଖ ହଉଛି, ତାର ହିରୋ ନାହିଁ ବୋଲି। ତାର ହିରୋ ପାଖରେ ଠିଆ ହେଇଥିଲେ ତାର ଖୁସିର ସିଏ ହସିଥାନ୍ତା।
ଏକ୍ଜାକ୍ଟଲି, ପାଟିରୁ ଚଢେଇଲେ ଆପଣ ଭାଇଙ୍କ ନିଶ ଦେଖି।
ଏଇଟା ତାକୁ 100 ଟଙ୍କା ଦେଇଥିନି, ମନରେ ଟିକେ ପ୍ରଶଂସା କରିକି କହିବୁ ବୋଲି ଏତିକି କଥା କହିଛି, ଆଉ ପଛର ପଇସା ମାଗିବ ନାହିଁ।
ଭାଇ ତ କମେଡିଆନ ଅଲୱେଜ, ମାନେ ସେଟ୍ ରେ ବି କମେଡିଆନ, ସେଟ୍ ବାହାରେ ବି କମେଡିଆନ, କଣ କହିବା?
ଏଇ ଯୋଉ ପ୍ରଶଂସା ପାଇଁ ଆପଣ ତାଙ୍କଠୁ କେତେ ଟଙ୍କା ପାଇଛନ୍ତି?
ନା, ଏଇଟା ଜେନ୍ୟୁଇନ ରିଭ୍ୟୁ।
ମିଛ କହିବ ନାହିଁ, 150 ଟଙ୍କା ମାଗିଛି, 150 ଟଙ୍କା ମାଗିଛି। କହିଲା, ଭାଇ, ତମ ନାଁର ବଡ କରିକି କହିବି ମୁଁ। ମତେ
150 ଟଙ୍କା ମାଗିବି, 150 ଟଙ୍କାରେ ମୋର କଣ ହେଇପାରିବ? ମାଗିଲେ 500 1000 ମାଗିବି, 150ରେ କଣ କରିବି?
$150 କହିଦିଏ।
ନା, 150 ଟଙ୍କା ମାଗିଛି। କହିଲା, ଭାଇ, ଗଲାବେଳେ ଗୁପଚୁପ ଖାଇବି, 150 ଟଙ୍କାର ଗୁପଚୁପ ଖାଇ ଦଉଛି। ତାପରେ ମୁଁ କହିଲି, ହଉ, 150 ଟଙ୍କା ନୁହେଁ, ଖୁଚୁରା କାହିଁକି ଦେବି, 200 ଟଙ୍କା ଦେବୁ, ଆହୁରି ଟିକେ ଟେକିକି ମୋ ନାଁରେ କହିବୁ। ଲଢ଼େଇଟା ହବ ବା ଦଶହରା ପରେ ଦୀପାବଳିରେ। ମା ଦୁର୍ଗାଙ୍କ ପରେ ଆସୁଛନ୍ତି ମା କାଳୀ। ମା କାଳୀଙ୍କୁ ନେଇକି ମାନେ ଯୋଉ ଆମର ଲଢେଇ ସିନେମା ସେଇ ଟାଇମରେ ରିଲିଜ ହବ। ଇଆଡ଼େ ଘର ଲୋକ ବାଣ ଫୁଟେଇକି ଯାଇଥିବେ, ସେଠି ବୋମା ଫୁଟେଇବେ। ତେଣୁ ଏଇ ହିସାବରେ ଲଢେଇ ସିନେମା ଆସୁଛି। ଆମେ ଯାଇଥିଲୁ ବେଙ୍ଗଲୋର, ବେଙ୍ଗଲୋର ପରେ ମୁମ୍ବାଇ, ମୁମ୍ବାଇରୁ ପୁଣି ଏବେ ରିଟର୍ନ ହେଲୁ ଭୁବନେଶ୍ୱର। ଆମେ ଗଲାବେଳେ ବି ଏଠି ଭୁବନେଶ୍ୱରରେ ପ୍ରମୋସନ କରି ଯାଇଥିଲୁ। ଆଉ ସେଠିକି ଯାଇଥିଲୁ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ, ପ୍ରବାସୀମାନେ ରହିଛନ୍ତି, ତାଙ୍କ ପାଖରେ ଆମ ସିନେମାକୁ କେମିତି ପହଞ୍ଚାଇବା ପାଇଁ। ଏତେ ସୁନ୍ଦର ରେସ୍ପଣ୍ଡ, ଏତେ ସୁନ୍ଦର ଭଲ ପାଇବା, ଲାଗିଲାନି ଯେ ଆମେ ବାହାର ରାଜ୍ୟକୁ ଆସିଛୁ ବୋଲି। ଏମିତି ଲାଗିଲା ଯେ ଆମେ ଟୋଟାଲ ଘର ପଡ଼ିଶା ଘରକୁ ପଳେଇ ଆସିଛୁ ବୋଲି। ଭାରି ରେସ୍ପଣ୍ଡ କଲେ ଏବଂ ସେମାନେ କେବଳ ଲଢ଼େଇ ନାହିଁ, ୟା ପୂର୍ବରୁ ବି ଯେତିକି ସିନେମା ପଡ଼ିଛି ବାଙ୍ଗାଲୋର ମୁମ୍ବାଇରେ, ଯେତିକି ହଲ୍ ମିଳିଛି, ତାଠୁ ଯଥେଷ୍ଟ ହଲ୍କୁ ସେମାନେ ଦେବେ ବୋଲି ବି କଥା ହେଲେ ଏବଂ ପୁରା ସମସ୍ତେ ସମୟ ବାହାର କରିକି ନିଶ୍ଚିତ ସିନେମାକୁ ହାଉସଫୁଲ୍ କରାଇବେ ବୋଲି ବି କଥା ହେଲେ।
ଏଇ ସିନେମାକୁ ନେଇକି ମାଙ୍କିର କଣ ରହିଛି?
ସେଇଟା ମାଙ୍କେକୁ ନେଲେ ନାହିଁ, ସେ ଅଶୋକ ନେଲେ ନାହିଁ। କ'ଣ ତାଙ୍କର ଟାଇମ୍ ପାଇଲେନି ନା ବଜେଟ୍ ପାଇଲେନି, ମୁଁ ଜାଣିପାରିଲିନି। କିନ୍ତୁ ଆମର ଏଇଟା ଗୋଟେ କୋଇନ୍ସିଡେଣ୍ଟ କି କ'ଣ ମୁଁ ଜାଣିପାରୁନି। ମାଙ୍କେ ଯୋଉ ସିନେମାରେ ରହୁଛି ମୁଁ ରହିପାରୁନି, ମୁଁ ଯୋଉ ସିନେମାରେ ରହୁଛି ମାଙ୍କେ ରହିପାରୁନି। ମାନେ ମୁଁ ଜାଣିପାରୁନି କ'ଣ ଭଗବାନଙ୍କର ଇଚ୍ଛା। ଏଇଟା ମାଙ୍କେ ମୋତେ ସେଦିନ କହିଲା, ତମେ ଯୋଉ ସିନେମାରେ ରହୁଛ ମୋତେ ନେଉନାହାନ୍ତି, ମୁଁ ଯୋଉ ସିନେମାରେ ରହୁଛି ତମକୁ ନେଉନାହାନ୍ତି, କ'ଣ ଘଟଣା? କହିଲି, ଘଟଣା ମୁଁ କିଛି ଜାଣିନି ମାମା, ଦେଖାଯାଉ କ'ଣ ହଉଛି। ସେଇଟା ମୁଁ କହିପାରିନି, କିନ୍ତୁ ମୁଁ କେବେ ମାଙ୍କେକୁ ନେଇକି କୁଆଡ଼େ ସଉଦା କରିନି କି ଚାର୍ଜ କରିନି। ଯାହା ଦିଅନ୍ତି ଇଣ୍ଡଷ୍ଟ୍ରି ପ୍ରଡ୍ୟୁସର, ଖୁସିରେ ରଖେ।
ଭାଇ, ମାଙ୍କେ ଯେତିକି ଭାଇରାଲ ଅଛି, ଆମକୁ ଲାଗୁଛି ମାଙ୍କେର ବଜେଟ୍ ଆପଣଙ୍କଠୁ ଅଧିକ ଥିବ।
ନିଶ୍ଚିତ।
ଓକେ ଭାଇ, ସାଙ୍ଗରେ ଗୋଟେ ହିରୋଇନ ଟି ଅଛନ୍ତି।
ସେଇଟାକୁ
ତାଙ୍କ ମନ ଦୁଃଖ କାହିଁ କହିଲେ?
ନାଇଁ, ତାଙ୍କ ମନ ଦୁଃଖ ନାହିଁ, ସେଇଟା ମୁଁ ପାଖରେ ଅଛି ବୋଲି ତା ମନ ଦୁଃଖ ହଉଛି, ତାର ହିରୋ ନାହିଁ ବୋଲି। ତାର ହିରୋ ପାଖରେ ଠିଆ ହେଇଥିଲେ ତାର ଖୁସିର ସିଏ ହସିଥାନ୍ତା।
ସବୁ ହିରୋଇନ ସେୟା ନା ଏଇ ମ୍ୟାଡାମ ଖାଲି?
ନାଇଁ, ସବୁ ହିରୋଇନ ସେ ନା, ହିରୋ ପାଖରେ ଥିଲା ମାନେ ସେମାନଙ୍କର ମୁହଁ ଖିଲଖିଲି ହେଇକି ହସିବ। ଆମ ପାଖରେ ରହିଲେ କାହିଁକି ହସିବ ତାଙ୍କର? ହସ ଟିକେ ଜୋର।
କମେଡିଆନ ମାନଙ୍କ ପାଖରେ ହେଲେ ତ ହସିବା କଥା।
ସେ କଥା ଶୁଣିଲେ ହସିଲା ଏବେ, କିନ୍ତୁ ତାର ସେମିତି ମୁହଁ ଶୁଖେଇକି ସିଏ ରହିବ ତଥାପି ଟିକେ।
କାହିଁକି ଆପଣ ଭାଇଙ୍କ ପାଖରେ ଠିଆ ହେଇ ମନ ଦୁଃଖ କାହିଁ କରୁଥିଲେ?
ନାଇଁ, ଭାଇଙ୍କ ପାଖରେ ଠିଆ ହେଇକି ମନ ଦୁଃଖରେ ନାହିଁ, ମୁଁ ନର୍ଭସ ହେଇଯାଇଛି।
ଭାଇଙ୍କ ନିଶ ଦେଖିକି ନା କଣ?
ଏକ୍ଜାକ୍ଟଲି, ପାଟିରୁ ଚଢେଇଲେ ଆପଣ ଭାଇଙ୍କ ନିଶ ଦେଖି।
ଏଇଟା ତାକୁ 100 ଟଙ୍କା ଦେଇଥିନି, ମନରେ ଟିକେ ପ୍ରଶଂସା କରିକି କହିବୁ ବୋଲି ଏତିକି କଥା କହିଛି, ଆଉ ପଛର ପଇସା ମାଗିବ ନାହିଁ।
ଭାଇ, ଏଇଟା ତ ଖରାପ କଥା କହିଲେ, ମାନେ ନିଶ ଦେଖି ଡରି ଯାଉଛନ୍ତି।
ନିଶ ଦେଖିକି ଡରିବ ନା, ନିଶ ଦେଖିକି ଅନେକ ଲୋକ ଡରୁଛନ୍ତି, ଇଏ କ'ଣ? ନିଶରେ କିଛି ଲଗାଉନି, ଡାଇରେକ୍ଟ ପୁରା ଏମିତି ପୁରା କଞ୍ଚା ମାଲ ପୁରା, କିଛି ତେଲ ଫେଲ କିଛି ନାହିଁ। ଖାଲି ସକାଳେ ଗାଧେଇ ସାରିଲା ମାନେ ଚୁଟି କୁଣ୍ଡଉ ନାହିଁ, ନିଶଟାକୁ ଟିକେ କୁଣ୍ଡେଇ ଦଉଛି।
ଆଚ୍ଛା ଭାଇ, ମାଙ୍କେ ଆପଣଙ୍କ ନିଶରେ ଖେଳେ ନା ନାହିଁ?
ହଁ, ଥରେ ଶିବରାତ୍ରି ଦିନ ଅଧା ଉପାଡ଼ି ଦେଇଥିଲା, ଏମିତି ଧରିକି ଝିକି ଦେଲା। ସେ ମନ୍ଦିରକୁ ପଳେଇ ଯାଇଥିଲା ଲୁଚିକି। ମୁଁ ତାକୁ ଘର ଭିତରେ ଖୋଜିଲେ ଆଉ ପାଇଲିନି। ଆସିଲା ବେଳକୁ ଦେଖିଲା ବେଳକୁ ମନ୍ଦିର ଭିତରେ ଖେଳୁଛି। ମୁଁ କହିଲି, ଘରକୁ ଚାଲ। ଜବରଦସ୍ତ ତାକୁ ଧରିଲି। ସେ ସେତିକି ଯେତିକି ଚୁଟି ଆଉ ଅଛି ବର୍ତ୍ତମାନ ଅଛି ଦେଖୁଛନ୍ତି, ସେତିକି ଚୁଟି ତା ଦୟାରୁ ରହିଲା। ନହେଲେ ସେତିକି ବି ସେ ସଫା କରିଦେଲା, ନିଶଟା ପୁରା ଉପାଡ଼ି ଦେଇଥିଲା। କହିଲା, ମୁଁ ଯିବିନି, ଏଇଠି ମନ୍ଦିରରେ ଖେଳିବି।
ଆଚ୍ଛା, ଇଏ ପ୍ରୀତି ଭାଇଙ୍କ ବିଷୟରେ କଣ କହିବେ ହିରୋଇନ?
ପ୍ରୀତି ଭାଇଙ୍କ ସହିତ ଫିଲ୍ମରେ ତ ମୋର ବେଶୀ ମାନେ ଆମ ଦି ଜଣଙ୍କର କାମ ନଥିଲା, ବାକି ଯେତିକି ବି ଦି ଚାରିଟା ସର୍ଟ ଥିଲା, ଭାଇଙ୍କ ସହିତ କାମ କରିକି ତ ବହୁତ ଭଲ ଲାଗିଲା। ଆଉ ଭାଇ ତ କମେଡିଆନ ଅଲୱେଜ, ମାନେ ସେଟ୍ରେ ବି କମେଡିଆନ, ସେଟ୍ ବାହାରେ ବି କମେଡିଆନ, କଣ କହିବା?
ଏଇ ଯୋଉ ପ୍ରଶଂସା ପାଇଁ ଆପଣ ତାଙ୍କଠୁ କେତେ ଟଙ୍କା ପାଇଛନ୍ତି?
ନା, ଏଇଟା ଜେନ୍ୟୁଇନ ରିଭ୍ୟୁ।
ମିଛ କହିବ ନାହିଁ, 150 ଟଙ୍କା ମାଗିଛି, 150 ଟଙ୍କା ମାଗିଛି। କହିଲା, ଭାଇ, ତମ ନାଁର ବଡ କରିକି କହିବି ମୁଁ। ମତେ 150
150 ଟଙ୍କା ମାଗିବି, 150 ଟଙ୍କାରେ ମୋର କଣ ହେଇପାରିବ? ମାଗିଲେ 500 1000 ମାଗିବି, 150ରେ କଣ କରିବି?
$150 କହିଦିଏ।
ନା, 150 ଟଙ୍କା ମାଗିଛି। କହିଲା, ଭାଇ, ଗଲାବେଳେ ଗୁପଚୁପ ଖାଇବି, 150 ଟଙ୍କାର ଗୁପଚୁପ ଖାଇ ଦଉଛି। ତାପରେ ମୁଁ କହିଲି, ହଉ, 150 ଟଙ୍କା ନୁହେଁ, ଖୁଚୁରା କାହିଁକି ଦେବି, 200 ଟଙ୍କା ଦେବୁ, ଆହୁରି ଟିକେ ଟେକିକି ମୋ ନାଁରେ କହିବୁ।
ଆଚ୍ଛା ଭାଇ, ହିରୋଇନ ମାନେ ଏତେ ଖାଇବା ପିଇବା କରନ୍ତି, କିନ୍ତୁ ଦେଖିଲେ କେତେ ମାନେ ଦେହରେ କାହିଁକି ଲାଗେନି ହିରୋଇନ
ନା, ସେମାନେ ବା ଭାରି ମେଣ୍ଟେନ୍ କରନ୍ତି। ତାଙ୍କ ଦେହ କାଳେ ଓଜନ ବଢିଯିବ, ଭାରି ମେଣ୍ଟେନ୍ କରିକି ରୁହନ୍ତି। ମାନେ ସେମାନେ ଭାବନ୍ତି ଆମକୁ ଗୋଟେ ଦାନ୍ତକାଠି କରିଦିଅ, ବୋଇତାଳୁ ନ କୁହ କେହି। ଦାନ୍ତକାଠି ହେଲା ମାନେ ଆମେ ମାନେ ପବନରେ ବାଇଚାନ୍ସ ଆକୁ ସୁଲସୁଲିଆ ପବନରେ ବାହାର ଛାଡ଼ିଦେବୁ, ଇଏ ଉଡ଼ିଯିବ।
ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଦୀପାବଳିରେ ରିଲିଜ ହେଉଛି ଲଢ଼େଇ। ନୂଆ ହିରୋଇନ ବୋଲି ଭାବିକି ଯେ ଆପଣଙ୍କ ଆକ୍ଟିଂ ମାନେ ଅଲଗା ପ୍ରକାର କାମ କରିଛି ଏ ପିଲା। ଆଉ ଆମ ଲୋହିତ, ସିଏ ବି
ଭାଇ, ଏଥର ମୁଁ ପଇସା ଦେଇଛି କି?
ନାଇଁ।
ମୁଁ ଦେଇନି।
ନୂଆ ଟ୍ରେଣ୍ଡ, ମାନେ ଯୋଉ ଟ୍ରେଣ୍ଡ ଚାଲିଥିଲା, ସେ ଟ୍ରେଣ୍ଡର ପରିବର୍ତ୍ତନ ଆଣିଛନ୍ତି ଡିରେକ୍ଟର ଅଶୋକ ପତି ସାର୍, ଯେ ସେଇ ହିରୋ ହିରୋଇନକୁ ରିପିଟ୍ ନ କରିକି ନୂଆ ହିରୋ ହିରୋଇନକୁ ନେଇକି କାମ କରିଛନ୍ତି। ବହୁତ ରିସ୍କ ନେଇଛନ୍ତି। ସୁନ୍ଦର ଷ୍ଟୋରି ହେଇଛି, ମୌଳିକ କାହାଣୀ, କପି ନାହିଁ। ଆପଣମାନେ ଦେଖିବେ, ପରିବାର ସହିତ ଦେଖିବେ, ନିଶ୍ଚିତ ଭଲ ଲାଗିବ। ଆଉ ମୁଁ ବି ଏଥିରେ ପୋଲିସ କ୍ୟାରେକ୍ଟର କରିନାହିଁ, ଗୋଟେ ଅଲଗା କ୍ୟାରେକ୍ଟର ଦେଇଛନ୍ତି, ବ୍ରହ୍ମପୁରିଆ ଆପା ରାଓ।
ଆଚ୍ଛା ଭାଇ, ଯଦି ହିରୋଇନଙ୍କ ସହିତ ଆପଣଙ୍କର ଲଢେଇ ହୁଏ ରିଏଲ ଲାଇଫରେ, ଆପଣ ଜିତିବେ ନା ହାରିବେ?
ତ ଝିଅ ସାଙ୍ଗରେ କିଏ ଲଢ଼େଇ କରିକି ଆଜି ପର୍ଯ୍ୟନ୍ତ ଜିତିଛନ୍ତି? ଇସ୍, ମୁଁ ବା ଜାଣି ଜାଣି ହାରିଯିବି। ତ ଅନେକ ଲୋକ ଜାଣି ଜାଣି ହାରିଯାଆନ୍ତି।
ଆଚ୍ଛା ମ୍ୟାଡାମ, ଆପଣ କଣ ଅସ୍ତ୍ର ପ୍ରୟୋଗ କରିବେ ହରାଇବା ପାଇଁ ପ୍ରୀତି ପାଇଁ?
କିଛି ଦରକାର ନାହିଁ, ଖାଲି କଥା କାଫି।
କଥା? ଆମକୁ ଆଖି ମାରିବେ, ତାଙ୍କୁ କଥାରେ ହରାଇବେ।
ହଁ।
ସେ କେମିତି ଆଖିରେ ଦେଖେଇ ଦଉଛି ଦେଖୁନ ନା, ଆଖିରେ ମଣିଷ ଦୁର୍ବଳ ହେଇଯିବ, ଆଉ କଥା କଣ ଦରକାର? ଝିଅ ପିଲାମାନେ ବଳରେ ନୁହଁ, ଝିଅ ପିଲାମାନେ କୌଶଳରେ ପାରନ୍ତି। ଏ କୌଶଳ ତା ପାଖରେ ବହୁତ ଅଛି।
ଆଚ୍ଛା, ଏଇ ଝିଅ ପିଲାମାନେ ଯୋଉଠି ପାରନ୍ତିନି ସେଠି କାନ୍ଦି ଦିଅନ୍ତି, ନହେଲେ ଆଖିଟା ମାରିଦିଅନ୍ତି।
ହଁ, ସେ ବା ଅସ୍ତ୍ର ଦିଟା, ଆଖିର ଲୁହ ନହେଲେ ଓଠର ହସ ନହେଲେ ଆଖିର ଚାହାଣୀ, ଅଲଗା ପ୍ରକାର। ଜୟ ଜଗନ୍ନାଥ।
ମୁଣ୍ଡିଆଟା କାହାକୁ ମାରିଲେ?
ନାଇଁ, ତାକୁ ମାଇଲି। ଜୟ ଜଗନ୍ନାଥ।